Hello friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ବାହାଘର ଆଉ ରିସେପସନ୍ ଦୁଇଟାକର ଭ୍ଲଗ୍ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ଆପଣମାନେ ଏନ୍ଜୟ କରିଛନ୍ତି, ବହୁତ ହି ଖୁସି ଲାଗିଲା। ମାନେ that was the motive କି ମାନେ ମୁଁ ଦେବାକୁ ଚାହିଁଥିଲି କି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ସମସ୍ତେ ମାନେ ଭିଡ଼ିଓରେ ଏଡ଼ିଟିଂ ଆଉ ଗୀତକୁ ନେଇକି ବହୁତ ପ୍ରେଜ୍ କରିଛନ୍ତି। Thank you all of you. ଆଉ ଏତେ ସାରା ଭଲ ପାଇବା, ଏତେ ସାରା ୱିସେସ୍ ଆପଣମାନେ ଜଣେଇଛନ୍ତି, thank you so much. ମାନେ ଆମର ଯେଉଁ ବଣ୍ଡିଙ୍ଗଟା ଏଇଠୁ ଜଣାପଡ଼େ କେତେ ମାତ୍ରାରେ ଆପଣଙ୍କର ଭଲ ପାଇବା ମୋତେ ଦେଇଛନ୍ତି, ମୁଁ କେତେ ମାତ୍ରାରେ ଭଲ ପାଇବା ଆପଣଙ୍କୁ ଦେଇଛି। Thank you so much କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ସେଇଥିପାଇଁକା ମାନେ ସେ ଯେଉଁ ବାହାଘର ଭିଡ଼ିଓ ଦେବାର ଗୋଟେ ମାନେ ଏଇଟା ତ ଗୋଟେ ବହୁତ ବଡ଼ ରିଜନ୍ ଥିଲା କି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା। ଆଉ ଗୋଟେ ବହୁତ ଭଲ ହେଲା କ'ଣ କି ମାନେ ଆମର ସବୁ ମେମୋରି ସବୁ ମାନେ ରିଫ୍ରେଶ୍ ହେଇଗଲା। 5 ବର୍ଷ ତଳର ଭିଡ଼ିଓ ଆପଣମାନେ ମାନେ ପୁରା ଦେଖିକି ଜାଣିପାରୁଥିବେ, ମାନେ ସେଇ ଯେଉଁ ଲୋକମାନଙ୍କ ଭିତରୁ ବହୁତ ଜଣ ଲୋକ ଆଉ ନାହାନ୍ତି ଏ ଦୁନିଆରେ। 5 ବର୍ଷ is very big count, big amount of time. ତ ତା ଭିତରେ ବହୁତ କିଛି ଘଟିଯାଇଛି। ବହୁତ ଲୋକ ମାନେ ହଁ ନାହାନ୍ତି ଏ ଦୁନିଆରେ, ବଟ୍ ତାଙ୍କର ସ୍ମୃତି ଅଛି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ବି ମାନେ ବହୁତ ଲୋକ ବହୁତ ଜଣ ଲୋକଙ୍କୁ ଜାଣିଛନ୍ତି, ମାନେ ବହୁତ କନଫ୍ୟୁଜ୍ ହେଇଛନ୍ତି ଆପଣମାନେ, ମୁଁ ବୁଝିପାରୁଛି। ବହୁତ ଜଣଙ୍କୁ ଦେଖିକି ଆପଣମାନେ କୋଶ୍ଚିନ୍ କରିଛନ୍ତି, ଇଏ ତୁମର କ'ଣ ହେବେ, ସିଏ ମାନେ କେଉଁଠାର, ଆମେ ତାଙ୍କୁ ଆଗରୁ ଜାଣିଛୁ, ତାଙ୍କ ନାଁ ବି ଆପଣମାନେ କହିଛନ୍ତି। ସୋ ମାନେ ମୁଁ ବୁଝିପାରୁଛି, ମାନେ ଆପଣମାନେ ଆମର ଅଧା ରିଲେଟିଭ୍କୁ ଜାଣିଛନ୍ତି। So which is a good thing. ଆମର ମାନେ ଫ୍ୟାମିଲିଟା ଏମିତି ଚିହ୍ନା ଜଣାରେ ବହୁତ ବଡ଼ ହେଇସାରିଲାଣି। ତ ୟେସ୍, ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ମାନେ କନଫ୍ୟୁଜ୍। ମୁଁ ଆକ୍ଚୁଆଲି ଭିଡ଼ିଓଟା ଖାଲି ଏମିତି ପକେଇ ଦେଇଥିଲି, ମୁଁ ତା ଦେହରେ କିଏ କ'ଣ ମୋର କାହାକୁ କହିନଥିଲି। ତ ଆପଣମାନେ ବହୁତ କନଫ୍ୟୁଜ୍ ହେଇଛନ୍ତି। ବହୁତ ସାରା ରିଲେଟିଭ୍କୁ ଆପଣ ପଚାରୁଛନ୍ତି, ଇଏ ତୁମର ଯା କି, ସେ ତୁମର କ'ଣ ହେବେ, ଇଏ ତୁମର ନଣନ୍ଦ କି। ତ ସେଇଥିପାଇଁକା ମୁଁ ଭାବିଛି ମାନେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ବି ବହୁତ ଜଣ ଲୋକ ପଚାରିଛନ୍ତି କି ଦିଦି, ଆପଣ ହନିମୁନରେ କୁଆଡ଼େ ଯାଇଥିଲେ କି ନା, ଆପଣ କେନ୍ଦ୍ରାପଡ଼ା ଯାଇଥିଲେ କି କ'ଣ। ମାନେ କେନ୍ଦ୍ରାପଡ଼ା ହେଉଛି ମୋ ଶ୍ୱଶୁରଙ୍କ ଘର, ଶ୍ୱଶୁରଙ୍କ ଗାଁ। ତ ମୁଁ ଭାବିଲି କି ଡେଫିନେଟଲି ଗୋଟେ ଭିଡ଼ିଓ କରିବା କଥା, ମାନେ ଯେହେତୁ ଗୋଟେ ଜିନିଷଟା ମାନେ ମୁଁ କରି ସାରିଛି, ରିସେପସନ୍ ଆଉ ବାହାଘର ଭିଡ଼ିଓ କରିସାରିଛି, ତ ଭାବିଛି ଆଫ୍ଟର ମ୍ୟାରେଜ୍ ପିକ୍ ମୋ ଶାଶୁଘରରେ ମୋର ମାନେ କେମିତି ଥିଲା ଦିନ ଗୁଡ଼ାକ। ଆଉ ଏଇଠି ଟିକେ ଆସିଗଲି ମାମା, ଏଇଠି ଟିକେ ହାଏ କହିଦେଲି। ଏଇଟା ସେ ହାଏ, ଏଠି ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ମାମା। ତୁ ମିସ୍ କଲୁ ତୋ ମାମା ପାପାଙ୍କର ମ୍ୟାରେଜ୍ ଆଉ ରିସେପସନ୍? ତତେ କିଏ ଡାକି ନଥିଲେ? Did you miss it? Did you miss it?
Yes.
Yes. ବିଚାରାକୁ କେହି ଡାକି ନଥିଲେ ତା ମାମା ପାପାଙ୍କର ବାହାଘରକୁ। ତ ହଁ, ମୁଁ ସେଇଆ ହିଁ କହୁଥିଲି କି ଯେହେତୁ ମୁଁ ଦେଇଛି, ତ ମୁଁ ମାନେ ମ୍ୟାରେଜ୍ ଆଉ ରିସେପସନ୍ ଭ୍ଲଗ୍ ମାନେ ଭିଡ଼ିଓ ଅଲରେଡ଼ି ଦେଇସାରିଛି। ତ ମୁଁ ଭାବୁଛି ନିହାତି ଆପଣମାନଙ୍କୁ ଦେଖେଇଦେବି ବାହାଘର ପରେ ମୋର କେମିତି ଥିଲା ଫାଷ୍ଟ କିଛି ଦିନ ଶାଶୁଘରେ, କାହିଁକିନା ମୁଁ ଅଳ୍ପ ଦିନ ହିଁ ରହିଛି। ତାପରେ ୟେସ୍, ଆମେ ଯାଇଥିଲୁ ବୁଲିବା ପାଇଁକା, ପଣ୍ଡା ବାବୁ ଆଉ ମୁଁ। କୋଉଠିକି ଯାଇଥିଲୁ କ'ଣ, ସେଟା ପଣ୍ଡା ବାବୁ ଆଉ ମୁଁ ମିଶିକି କହିବି ଆପଣଙ୍କୁ। ଆଉ କେନ୍ଦ୍ରାପଡ଼ା ଆମେ ଯାଇଥିଲୁ କି କ'ଣ, ତାର ସବୁ ବି ମୁଁ ଆପଣଙ୍କୁ କହିବି। ଆଉ କେମିତି ଥିଲା ମୋର ଶାଶୁଘରେ କିଛି ଦିନ। ଆଉ କିଛି ଦିନ ପରେ ପଣ୍ଡା ବାବୁ ପଳେଇ ଆସିଲେ ମାନେ USA, ମୁଁ ପଳେଇଲି ହଷ୍ଟେଲକୁ, ମୋର ଯେଉଁ ଜବ୍ କରୁଥିଲି। ତ ଏମିତି ଥିଲା ଆମର କେତେଟା ଲାଇଫ୍। ତ ମୁଁ ଫର୍ଷ୍ଟ ଆପଣମାନଙ୍କୁ ଦେଖେଇ ନେଉଛି ମୋର ଶାଶୁଘର ଲୋକଙ୍କ ସାଙ୍ଗରେ ମାନେ ମୋର କିଏ କ'ଣ। ଆଉ ମୁଁ ଆଗରୁ ଆପଣଙ୍କୁ ଅଲରେଡ଼ି ମୋର କହିସାରିଛି ମୋ ଶାଶୁଘରେ କିଏ କିଏ ଅଛନ୍ତି। ତ ଆଜି ଖାଲି ମୁଁ ତାଙ୍କର ପିକ୍ଚର ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆପଣମାନେ ମୋର ଶାଶୁଘର ଲୋକଙ୍କୁ ଦେଖିକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ତା ପରର ଷ୍ଟୋରି। ମାନେ ଆମେ ଯେଉଁ ଯାଇଥିଲୁ ଗାଁକୁ, ତାର ଫଟୋ ମୁଁ କିଛି ସେୟାର କରିବି। ଆଉ ହଁ, ଆମେ ଯେଉଁ ପଣ୍ଡା ବାବୁ ମୁଁ ବୁଲିବାକୁ ଯାଇଥିଲୁ, ତାର ବି ମୁଁ ଫଟୋ ସେୟାର କରିବି। ଠିକ୍ ଅଛି, ତ ଆପଣ ଯାଇକି ଫାର୍ଷ୍ଟ ମୋର ଶାଶୁଘର ଲୋକଙ୍କ ସାଙ୍ଗରେ ଦେଖା କରିକି ଆସନ୍ତୁ। ଠିକ୍ ଅଛି।
ତ ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି ମୋ ପରିବାରର ସବୁ ମେମ୍ବରମାନଙ୍କୁ। ଏଇ ଫଟୋରେ ଆପଣ ଦେଖିପାରିବେ ମୋର ପୁରା ପରିବାର ଅଛି। ଆଉ ଏ ପରିବାରର ସବୁ ମେମ୍ବରକୁ ମୁଁ ଆପଣଙ୍କୁ ଜଣ ଜଣ କରିକି ଚିହ୍ନେଇ ନେଉଛି। ତ ଇଏ ହେଉଛନ୍ତି ଆମ ଘରର ମୁରବୀ, ଘରର ଯେଉଁ ନିଭ୍ ଯାହାକୁ କହନ୍ତି। ଆଉ ମାନେ ମୋ ଶାଶୁ ଶ୍ୱଶୁର। ଆପଣ ଦେଖିକି କହିବେ କି ପ୍ରଭାତ କାହା ଭଳିଆ ଦେଖାଯାଆନ୍ତି, ତାଙ୍କ ବାପାଙ୍କ ପରିକା ନା ତାଙ୍କ ମାଆଙ୍କ ପରିକା? ମୁଁ ତ କହେ ତାଙ୍କ ମାଆଙ୍କ ପରିକା। ହଁ, ଆଉ ଇଏ ହେଉଛନ୍ତି ଆମ ଘରର ବଡ଼ ପୁଅ ଆଉ ବୋହୂ, ମାନେ ମୋର ବଡ଼ ଦେଢ଼ଶୁର ଆଉ ମୋ ବଡ଼ ଯା। ବହୁତ ସୁନ୍ଦର ନା?
ଆଉ ଇଏ ହେଲେ ଆମ ଘରର ମଝିଆ ପୁଅ ଆଉ ବୋହୂ, ମାନେ ଆମ ମାନେ ସାନ ନନା, ସାନ ଦେଢ଼ଶୁର। ଆଉ ଇଏ ହେଉଛନ୍ତି ଆମ ତ ସାନ ନାନୀ। ଆଉ ଇଏ ହେଲେ ଆମ ତିନି ଯା। ଆଉ ଇଏ ହେଉଛନ୍ତି ଆମ ଘରର ଏକମାତ୍ର ଅଲିଅଳି କନ୍ୟା, ମୋର ନଣନ୍ଦ। ଆଉ ଇଏ ହେଉଛନ୍ତି ଜମାଇ ରାଜା, ମାନେ ଆମ ନଣନ୍ଦେଇ। ତ ମାନେ ତିନି ଭାଇରେ ଗୋଟେ ଭଉଣୀ, ଆପଣମାନେ ବୁଝିପାରୁଥିବେ କେତେ ଗେଲ ବସର। ଆଉ ଇଏ ହେଉଛନ୍ତି ଆମର most handsome and most eligible bachelor of the year ଜିଜୁ। ତ ମୋର ଗୋଟେ ବୋଲି ନଣନ୍ଦେଇ। ଆଉ ଇଏ ହେଲେ ଆମର ଦୁଇ ପ୍ରିନ୍ସେସ୍, ମୋର ଦୁଇଟି ଭାଣେଜୀ। କେତେ କ୍ୟୁଟ୍ ଆପଣ ଦେଖିପାରୁଥିବେ, ମାନେ ସେତେବେଳେ ଏତେ ଛୋଟ ଥିଲେ, ଏବେ ତ ବହୁତ ହି ବଡ଼ ହେଇଗଲେଣି, ବହୁତ ବଡ଼, ମାନେ 5 ବର୍ଷର ମାନେ ପରେ ତ ଆପଣମାନେ ବୁଝିପାରୁଥିବେ। ତ ମାନେ ସାନ ଯିଏ ତିତିଲି, ସେ ତ ବର୍ଷକର ବି ହେଇନଥିଲେ, 8 ନା 9 ମାସର ହେଇଥିଲେ ମୋ ବାହାଘର ବେଳେ। ତ ଏ ଦୁଇ ଜଣ ଆମର ହେଉଛନ୍ତି ଛୋଟ ପ୍ରିନ୍ସେସ୍।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଶାଶୁଘର ଲୋକଙ୍କ ସାଙ୍ଗରେ ଦେଖା ହେଇକି? କେମିତି ଲାଗିଲା?
ଦେଖା ମାନେ ଯାଇଥିଲେ ଲୋକେ ସବୁ।
ଆଉ ଦେଖନ୍ତୁ ମୋ ସାଙ୍ଗରେ କିଏ ଆସି ପହଞ୍ଚି ଯାଇଛନ୍ତି।
କିଏ ସେ?
ଦୁଲ୍ହେ ରାଜା। କେମିତି ଲାଗିଲା ବାହା ହେଇକି?
ବାହା ହେଇକିରି ଯାହା ଲାଗିଥିଲା, ଯାହା ଲାଗିଥିଲା, ଗୋଟା ମନେ ପକେଇବାକୁ ଚାହୁଁନି।
ମାନେ 5 ବର୍ଷ ତଳର ଟ୍ରାନ୍ସଫର୍ମେସନ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଯୋଉ 5 ବର୍ଷ ମାନେ ବିଫୋର ଆଫ୍ଟର ଆପଣଙ୍କୁ କେମିତି ଲାଗିଲା? କେମିତି ଲାଗିଲା?
ମତେ କିଛି ଲାଗିଲା।
କେମିତି ଲାଗିଲା ତମ ବାହାଘର ଭିଡ଼ିଓ, ରିସେପସନ ଭିଡ଼ିଓ ଦେଖିକି?
ଭଲ ଲାଗିଲା।
ଲୋକମାନେ ପୁରା ବହୁତ ମଜାକ ଉଡ଼େଇଛନ୍ତି। ତମର ସାଙ୍ଗମାନେ କହିଛନ୍ତି କି ପଣ୍ଡାବାବୁ ପୁରା ଖୁସି ଖୁସି ପୁରା ବାହା ହେବାକୁ ପଳେଇଲେ, ରିସେପସନ ଇଏ କରି ପଳେଇ ଆସିଲେ। ଆଉ କି ଗପ ଗପୁଥିଲ।
ସେଇ ଗୋଟେ ଦିନ ମୁଁ ଭାବୁଥିଲି ଯେ ବାହାଘର ପୂର୍ବରୁ ଯୋଉ ଖୁସି, ସେଇ ଖୁସିଟା ନେଇକି ଯାଇଥିଲି ନା, ମୁଁ ଜାଣିଥିଲି ବାହାଘର ପରେ ଏତେ ଦୁଃଖ ଆସିବ ବୋଲି।
କି ଦୁଃଖ! ଲୋକମାନେ କହନ୍ତି କି ଗପ ଗପୁଥିଲା। ଆକ୍ଚୁଆଲି କ'ଣ କି ଆମର ଯୋଉ ଫଟୋଗ୍ରାଫର ଥିଲେ, ସେ ଆସିକି ଆମକୁ କହିଲେ କି ପୁରା ନ୍ୟାଚୁରାଲ କଥାବାର୍ତ୍ତା, ହସ ପୁରା ଇଏ କର, ଫଟୋ ଭଲ ଆସିବ। ପଣ୍ଡାବାବୁ ସେଟାକୁ ସିରିୟସଲି ନେଇଗଲେ।
ଏଇଟା ବେକାରୀ କଥା, ଏଇଟା କିଏ କହିଥିଲା?
ବହୁତ ମାନେ କ'ଣ କମ୍ଫର୍ଟ କରାଉଥିଲେ କି ଏମିତି ହୁଏ। ଆସିଲା ମାନେ ଷ୍ଟେଜକୁ ଯିବା ଆଗରୁ ପଣ୍ଡାବାବୁ କହିଦେଲେ କି ପୁରା ଏନେ କଣ୍ଟିନ୍ୟୁଅସଲି 8 5 6 ଘଣ୍ଟା ଯାଏଁ ଯୋଉ ପୁରା ଦେଖେଇବା ପାଇଁକା ଖୁସି ଇଏ ହେଇକି ଥା, ରେଡ଼ି ହେଇକି ଥା ନା କ'ଣ ପୋଜ୍ ଦେବା ପାଇଁକା।
ସେଇ ତ ଗୋଟେ ଦିନ ଇଚ୍ଛା ନ ହେଇଥିଲେ ବି ଦାନ୍ତ ଦେଖାଉଥିବ।
ତ ଆଉ ତାପରେ ସାଙ୍ଗମାନେ ସବୁ ପଚାରିଥିଲେ କି ମାନେ ତମେ ଗାଁକୁ କେବେ ଗଲ, ଗାଁରେ କ'ଣ ଇଏ କରିଥିଲ? ଆମେ ତାପରେ ଗାଁକୁ ଯାଇଥିଲେ।
ଯାଇଥିଲେ ନା, ଆମର ଗାଁରେ ଭୋଜି ହେଇଥିଲା ନା ଗାଁରୁ।
ଏଠି ଷ୍ଟୋରିଟା କୁହ କେମିତି ପଣ୍ଡା ଗୋଟେ ବଢିଆ କାମଟା କରିଥିଲେ।
ମୁଁ କହୁଛି ତ ଆମେ କ'ଣ କଲୁ ନା, ମୁଁ ଏଇଠୁ ପଳେଇ ଯାଇଥିଲି। ତ ମୁଁ ଭାବିଥିଲି ମୁଁ 15 ଦିନ, 15 କି 20 ଦିନ ଖଣ୍ଡେ ଛୁଟି ନେଇଥିଲି କି ୱାନ୍ ମନ୍ଥ ଛୁଟି ନେଇଥିଲି।
One month.
One month ଛୁଟି ନେଇଥିଲି। ତ ମୁଁ ଭାବିଥିଲି ବାହାଘରଟା ସରିଗଲା, ସରିଗଲା ପରେ ଆମେ କ'ଣ କରିବୁ ନା ଟିକେ ଯାଇକି ବୁଲାବୁଲି ଟିକେ ଯିବୁ କୋଉଠି କରିବାକୁ। ତ ମୁଁ ଏଇଠୁ କ'ଣ କରିଥିଲି ନା ଗୋଆ ଟିକେଟ୍ କରିଦେଇଥିଲି। ମୁଁ କାହାକୁ କହିନଥିଲି ଯେ ଆମେ ଗୋଆ ଟିକେଟ୍ ମୁଁ କରିଦେଇଥିଲି।
କାହାକୁ ଜଣା ହେଇନି ଘରେ।
ଜଣା ତ
କାହାକୁ ଜଣା ମାନେ ବାହାଘର ପୂର୍ବରୁ ମତେ ମେଲ୍ ପଳେଇ ଆସିଛି, ମିସେସ୍ ପଣ୍ଡା ଗୋଟେ କ'ଣ କନଫର୍ମେସନ ଟିକେଟ ହେଲା। ମୁଁ କହିଲି ମୁଁ ତ ବାହା ହେଇନି, ମିସେସ୍ ପଣ୍ଡା କେବେଠୁ ହେଲିଣି? ଦେଖିଲା ବେଳକୁ
ତ ଯାହା ବି ହଉ, ସେଠୁ ଆମେ ପଳେଇଲୁ। ତାପରେ ବାହାଘର ଫାହାଘର ସରିଲା ପରେ ବାପାଙ୍କୁ ଆସିଲା କ'ଣ ଇଏକୁ, ବାପା କହିଲେ ଆଚ୍ଛା ବାହାଘର ପରେ ଗୋଟେ କାମ କରିବା, ଆମର ଗାଁରେ ଜମା ଭୋଜି ଦିଆହେଇନି, ଆମର ସବୁ ଯାକ ଆମର ମୋର ଦି ଭାଇ, ବଡ଼ ଭାଇ, ଦି ଭାଇଙ୍କର ଭୋଜି ଯାହା ଏଇଠି ହେଇଛି, ଗାଁରେ କିଛି ଭୋଜି ଦିଆହେଇନି।
ବାହାଘର କଟକରେ ବାହାଘର ହେଇଛି କିନ୍ତୁ କେନ୍ଦ୍ରାପଡ଼ାରେ ଭୋଜି ଦିଆ।
କଟକରେ ବାହାଘର ହେଇଥିଲା। ତ କହିଲେ ଯେଟା ଗାଁରେ ଗୋଟେ ଭୋଜି ଦେବା, କେବେ ଭୋଜି ଦେବା? ସିଏ ସେଠୁ ତିଥି ବାର ସେଠୁ ଡିସାଇଡ୍ କରିଦେଲେ, ଯୋଉଦିନ ଯିବୁ ସେଇଦିନ ଯିବା।
ସେଇ
କହିଲେ ବାପା ଯିବା ଆଇଲେ।
ସେଇ ଦିନକୁ ବିଚରା।
ତ କ'ଣ କରିବି, ତ କହିନଥିଲି କାନ ମୁଣ୍ଡା ହେଇକିରି ସେଇଠୁ ଟିକେଟ୍ କ୍ୟାନସେଲ୍ କଲି। ସେଠୁ ତାପରେ ଆଉଥରେ ଆମେ କଲୁ ଟିକେଟ୍ ଆଉଥରେ।
ଆଉ ଥରେ କଲେ, ମାନେ କ'ଣ ଟିକେଟ୍ ସବୁ କ୍ୟାନସଲ୍ କଲେ। ସେଦିନ ଆମେ ଗଲୁ। ମାନେ ମୁଁ ବାହାଘର, ମୋର ଦି ଯା, ସେମାନେ ବାହାଘର ପରେ କେବେ ଗାଁକୁ ଯାଇନଥିଲେ। ବଡ଼ ନାନୀ ବୋଧେ ଥରେ ଖଣ୍ଡେ ଯାଇଥିଲେ, ସାନ ନାନୀ କେବେ ବି ଯାଇନଥିଲେ। ତ ତିନି ବୋହୂଙ୍କର ଏକା ସାଙ୍ଗରେ ଯେଉଁ ମୁହଁ ଦେଖା ସବୁ ହେଲା ଗାଁରେ। ତ ଗୋଟେ ବହୁତ ବଡ଼ ଗୋଟେ ଭୋଜି ଦେଇଥିଲେ, ବହୁତ ଆସିଥିଲେ ସମସ୍ତେ, ମାନେ ସବୁ ରିଲେଟିଭ୍, ଗାଁର ସମସ୍ତେ ଆସିଥିଲେ। ବହୁତ ଭଲ ଲାଗିଲା ତାଙ୍କ ଗାଁର ସମସ୍ତଙ୍କୁ ଦେଖା ହେଇକି, ବହୁତ ହି ବଢ଼ିଆ ଲାଗିଲା।
ଆଉ କିନ୍ତୁ ସମସ୍ତେ ବାଧ୍ୟ କରୁଥିଲେ ସେଠି ରହିଯିବା ପାଇଁକା, ସେ ରାତିଟା ରହି ହେଲାନି ନା।
ସେଦିନ ଆମେ
ସନ୍ଧ୍ୟା ବେଳକୁ ପଳେଇ ଆସିଲେ। ତ
ପରେ ବି ଏତେ ସୁବିଧା ନଥିଲା ନା ସମସ୍ତେ ରହିବା ପାଇଁ।
ସମସ୍ତେ ରହିବା ପାଇଁକା।
ତ
ସେଥିପାଇଁକା ସନ୍ଧ୍ୟା ବେଳକୁ ପାଖାପାଖି ମାନେ ରାତିରେ ହିଁ ଫେରି ଆସିଲୁ ସବୁ। ତାପରେ ସେଠୁ ଆସିଲା ପରେ ଆମେ ଆସିଲୁ ମୋ ଘରକୁ, ଯୋଉ ଅଷ୍ଟମଙ୍ଗଳ ସବୁ ବୁଲିବାକୁ ଆସନ୍ତି ନା। ଆମର ଅଷ୍ଟମଙ୍ଗଳାକୁ ଯାଇପାରିଲୁନି, କ'ଣ ଗୋଟେ ଅସୁବିଧା ହେଲା। ଆଉ ଦଶମଙ୍ଗଳାକୁ ଆମେ ଗଲୁ ଆମ ଘରକୁ। ସେଦିନ କ'ଣ ସେ ଯୋଉ ନକ୍ଷତ୍ର ଫକ୍ଷତ୍ର କ'ଣ ପଡ଼ିଥିଲା, ଏମିତି ହେଇଥିଲା। ତ ସେଠୁ ବୁଲିକି ଆସିଲା ପରେ ସାର୍ ଆଉ ଥରେ କଲେ ଗୋଆକୁ ଯିବା ପାଇଁକା। ଗୋଆକୁ ତ ପଳେଇଲୁ ଭଲସେ, ପୁରା 4 ଦିନ ମାନେ ବୁଲାବୁଲି କଲୁ। ମୁଁ କେବେ ବି ଗୋଆ ଦେଖିନଥିଲି, କିନ୍ତୁ ମତେ ଗୋଆ ଜମା ମତେ ପସନ୍ଦ।
ଗୋଆ ଭଳିଆ ଜାଗା ଲୋକଙ୍କୁ ପସନ୍ଦ ହବନି, କଣ କରିବ? କାହାକୁ କହିବା, କପାଳରେ ସିନା କର ତାଡ଼ିବା।
ଆପଣ କୁହନ୍ତୁ, ମୁଁ ପୁରୀର ଝିଅ, ମୁଁ ସମୁଦ୍ର ଜମା ଦେଖିନି, ମତେ ନେଇଛନ୍ତି ଗୋଆ ଦେଖିବା ପାଇଁ। ମାନେ ଗୋଆର ଗୋଟେ କଥା ଅଲଗା, କିନ୍ତୁ ମୋର ଇଚ୍ଛା ଥିଲା ଟିକେ ଏଇ ଯୋଉ ମନାଲି ଫନାଲି ଯିବା ପାଇଁକା। ଇଏ ଯାଇଛନ୍ତି ଏଠୁ ପ୍ରାଣୀ ବରଫରେ ସଡ଼ି ସଡ଼ିକିରି, ସିଏ କାହିଁକି ମନାଲି ଯିବେ? କିନ୍ତୁ ବହୁତ ଭଲ ଲାଗିଲା, ଗୋଆ ଭଲ ଲାଗିଥିଲା ନା?
କେଜାଣି।
ଆମେ 4 ଦିନରେ ବହୁତ ପୁରା ସବୁଆଡ଼େ ପୁରା ଗୋଆ ଏକ୍ସପ୍ଲୋର।
ଆମେ ସବୁ କରିଛେ, ସାଉଥ ଗୋଆ ଯାଇନଥିଲେ, ଖାଲି ନର୍ଥ ଗୋଆ।
ସାଉଥ ଗୋଆ ଖାଲି ଯାଇନଥିଲେ। ତ ବହୁତ ଭଲ ଲାଗିଲା। କିନ୍ତୁ 4 ଦିନ ପରେ ଆସିଲା ବେଳକୁ ଏତେ ଜୋରେ ମୁଁ ରାଗିକି ଥିଲି। କାହିଁକି ରାଗିକି ଥିଲି?
କାହିଁକି ରାଗିଥିଲେ?
କାହିଁକି ରାଗିଥିଲି କହୁନ?
କାହିଁକି ରାଗିଥିଲେ କହୁନ?
ଆମେ ଆସିଲୁ 3ରେ, ପ୍ରାଣୀ ଟିକେଟ୍ କରିଛନ୍ତି 4ରେ।
କୋଉଠି ଟିକେଟ୍?
ରିଟର୍ନ ଟିକେଟ୍ ୟୁଏସ୍ଏକୁ। 3ରେ ଆମେ ଫ୍ଲାଇଟ୍ରେ ବସିଲୁ ଏଇଠୁକୁ ଆସିବା ପାଇଁ। 3 ସନ୍ଧ୍ୟାବେଳେ, ମାନେ 2 ଘଣ୍ଟା ତ ଲାଗେ ଗୋଆରୁ ଆସି ଭୁବନେଶ୍ୱର ପହଞ୍ଚିବା ପାଇଁ। ଗୋଆରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର 4 ଘଣ୍ଟାରେ ଆମେ ଆସି ପହଞ୍ଚିଗଲୁ। ସନ୍ଧ୍ୟାବେଳେ ମୋତେ ଆସିକିରି ଆମେ ଯେତେବେଳେ ରିଟର୍ନ କରୁଛୁ ଏୟାରପୋର୍ଟରୁ ଘରକୁ, ଆରେ ହେ, ମୋର କାଲି ଅଛି ଫ୍ଲାଇଟ୍ ଟିକେଟ୍।
ଏଇଟା ଆଗରୁ କହିଥିଲେ ରେ।
ଜମା ଆଗରୁ କହିନଥିଲେ ବିଲକୁଲ, ଏ ଯୋଉ ଇଏ ନୁହଁ। ତାପରେ ସେଇଠୁ ଆସିଲେ।
ବାହାଘର କେତେ ଧନ୍ଦା ଦେଖନ୍ତୁ, ହଜାର ଜିନିଷ, ସେ ଗୋଟେ ନିର୍ବନ୍ଧ, ବାହାଘର, ରିସେପସନ, ଗାଁକୁ ଯିବା, ତାପରେ ଗୋଆ ଯିବା, ତାପରେ ଶ୍ୱଶୁର ଘରକୁ ଯିବା, ଏତେ ଧନ୍ଦା ଭିତରେ ଆସିକିରି ତାପରେ ସବୁ କୋଉଠି ସରିଗଲା ଜଣା ପଡ଼ିଲାନି।
ଇଏ ଦୌଡ଼ିଛନ୍ତି ଖାଲି। ତାପରେ 3ରେ ସେ ଆସିଲେ, ରାତିରେ ବସି ପ୍ୟାକିଂ ଷ୍ଟାର୍ଟ, କ'ଣ କୋଉଠି ନେବେ, କ'ଣ ନେବେ, ପୁରା ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି। ତାପରେ ସେ 4ରେ ଆସିଲେ ୟୁଏସ୍ଏ ନା। ଏଇଟା ଥିଲା ଆମର ଇଏ। ମୁଁ ଆପଣମାନଙ୍କୁ ସବୁ ଫଟୋ ଏଇଠି ଅପଲୋଡ଼ କରିଦେଉଛି, ଆମର ଗାଁକୁ ଯିବା ପିକ୍, ମୋର ମା ଘରକୁ ଯିବାର ପିକ୍ ଆଉ ଗୋଆର ପିକ୍।
ପିକ୍ କ'ଣ?
ପିକ୍ଚର୍ସ। ତ ଆପଣମାନେ ଦେଖନ୍ତୁ ଆଉ ବିଲକୁଲ ଆମମାନଙ୍କୁ ବିଲକୁଲ କମ୍ପେୟାର କରନ୍ତୁନି। ବହୁତ ଲୋକ କହୁଛନ୍ତି, ଦିଦି ତୁମେ କେତେ ପତଳା ଥିଲ ବାହାଘର ଟାଇମରେ,
କେତେ ଢୋଲୁ ହେଇଗଲା।
ଇଏ ଗୋଟେ ଲୋକ, ୟାଙ୍କର ବିଲକୁଲ ମାନେ ମୋଟା ହଉନାହାନ୍ତି, ସେ ଯେମିତି ଥିଲେ ସେମିତି ଅଛନ୍ତି। ମୋର ଦେହରେ ହିଁ ଲାଗି ଚାଲିଛି, ମୁଁ ପୁରା ମୋଟା ହେଇ ହେଇ ଚାଲିଛି।
ମୋଟା ହଉଛି କି ନାଇଁ ଲୋକ କହିବେ।
ଲୋକ ତ କହୁଛନ୍ତି କି ଭାଇ ଯେମିତି ଥିଲେ ସେମିତି ଅଛନ୍ତି, ଦିଦି ଖାଲି ମୋଟା ହେଇ ହେଇ ଯାଉଛନ୍ତି। ମାନେ ବହୁତ ଖରାପ ଲାଗୁଛି ସତରେ, ମାନେ ମୁଁ ବି କଣ୍ଟ୍ରୋଲ କରୁଛି। ତ ଆପଣମାନଙ୍କୁ ସବୁ ପିକ୍ଚର୍ସ ମୁଁ ଏଇଠି ଅପଲୋଡ଼ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ମାନେ ଏଇ ଯେଉଁ ବାହାଘର ପରର ପୋଷ୍ଟ ମ୍ୟାରେଜ୍ ଫଟୋସ୍, ଆଉ ଆପଣମାନଙ୍କ ଯେଉଁ ରିକ୍ୱେଷ୍ଟ ଥିଲା କି ଆପଣମାନେ ମାନେ ମୋ ଶାଶୁଘର ଲୋକଙ୍କୁ ଜାଣିପାରୁନାହାନ୍ତି କିଏ କ'ଣ, ମୁଁ ହିଁ ଭୁଲ କରିଛି, ମୁଁ କାହାକୁ ଠିକ୍ସେ ଜଣେଇନି, ମୁଁ ଖାଲି ଏମିତି ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣାଇବେ ନା କ'ଣ କହୁଛନ୍ତି?
ନିହାତି। ଆଉ ଏଇଠି ଯୋଉ ଅଛି, ଏଠି କ'ଣ କରିବେ ଜାଣିଛନ୍ତି ତ? କ'ଣ କରିବେ?
ଫେସବୁକ୍ ଆଉ ଇନଷ୍ଟାରେ ପ୍ଲିଜ୍ ଫଲୋ କରନ୍ତୁ।
ଫଲୋ କରିଦିଅନ୍ତୁ ଯଦି ଫଲୋ କରିନାହାନ୍ତି।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ,
ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଲଗାୟତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପଣ୍ଡା ବାବୁ ଆଣିଛନ୍ତି ଦିଦିଟା ଅନମୋଲ ରତନ ମୋ ପାଇଁକା, ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓ।
ଅନମୋଲ ରତନ?
Yes, for me it is Anmol Ratan. Yes, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ ପଣ୍ଡା ବାବୁ ମୋ ପାଇଁ ଆଣିଛନ୍ତି। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of your health. Jay Jagannath.
ଏସବୁ ହେଉଛି ବାହାଘର ପରର ଫଟୋ, ମାନେ ବାହାଘର ହେଇଥିଲା 17ରେ, 21ରେ ଥିଲା ରିସେପସନ୍, ତା ମଝିରେ ମାନେ ଚତୁର୍ଥୀ ଯେଉଁ ଯଜ୍ଞ, ଆଉ ତାପରେ ମାନେ କିଛି ଫଟୋସ୍ ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ।
ଗଣାସ୍ଥିତା ସୁଖୋକ୍ତ ସାଗରା ସପ୍ତା ସପ୍ତଦ୍ୱୀପାଷ୍ଟମେଦିନୀ ଉଦରେ ସପ୍ତତୀର୍ଥାନି ଚିନ୍ତୟିତ୍वा ପ୍ରପୂଜୟତେ। ଘଟସ୍ଥାନ ସ୍ଥିତିର୍ଭବ ସ୍ୱସ୍ତି ପୁଣ୍ୟାହं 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 ଏବସ୍ତୁ ଜ୍ଞାପୟାମି। ରାଗ କର୍ମ ଏଇଥିରେ ପାଣି ଢାଳିଦିଅ। ସବାୟ ଭଞ୍ଚରଂ ଜ୍ୟୋତି ଦୀପଂ ସନ୍ନିଧକାରକ ଭୂର୍ଭୁବସ୍ୱ ଗଣପତି ଗୌରୀ ପଦ୍ମାଂ ସଚି ମେଧା।
ଏଇଟା ଥିଲା ଆମ ଗାଁକୁ ଯେଉଁ ଯାଇଥିଲୁ ତାର ଫଟୋ। ଆମେ ତିନି ଯା, ତିନି ଜଣଙ୍କର, ମାନେ କେହି ବି ଆଗରୁ ଯାଇନଥିଲେ, ତ ଆମେ ମିଶିକି ଯାଇଥିଲୁ। ଆଉ ମୋ ଘରକୁ ବି ଯିବାର ଫଟୋ, ମାନେ ପାଖାପାଖି ହିଁ ଡେଟ୍ ପଡ଼ିଥିଲା, ତ ମୁଁ ଏଇଠି ହିଁ ସବୁ ଦୁଇଟାକ ମାନେ ଦେଖେଇଦେଲି। ସାଙ୍ଗମାନେ, ଏସବୁ ହେଉଛି ଗୋଆର ଫଟୋ। ଆମ ବାହାଘର ପରେ ଯେଉଁ ଯାଇଥିଲୁ ଗୋଆର ବୁଲିବା ପାଇଁକା, ତ ତାର ଫଟୋସ୍। ଆପଣମାନେ ଏତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣ ହନିମୁନରେ କୋଉଠିକି ଯାଇଥିଲେ, ତାର ସବୁ ଫଟୋ ପଠାନ୍ତୁ। ତ ମୁଁ ଆପଣଙ୍କ ପାଇଁକା ଫାଇନାଲି ନେଇ ଆସିଲି ସବୁ ଫଟୋସ୍। ତ କେମିତି ଲାଗିଲା ଆଉ ମୋର ପରିବାର ଲୋକଙ୍କ ସାଙ୍ଗରେ ଦେଖା ହେଇକି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବାକି ସବୁ ଫଟୋସ୍ ବି କେମିତି ଲାଗିଲା, ମୋର ବାହାଘର ପରର ଯେଉଁ ନୂଆ ବୋହୂ ଲୁକ୍, ସବୁକିଛି ମୋ ବାହାଘରର ମାନେ ଗୋଟେ ମାସ ଭିତରେ ଯାହା ବି ଫଟୋସ୍ ଥିଲା, ସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?